କୁଆଡ଼େ ଗଲେ ଚର୍ଚ୍ଚିତ 11, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇଡି ନୋଟିସ୍ କରିଥିବା 15ରୁ 4 ଜଣଙ୍କର ଜେରା ସରିଛି। ଏବେ ରହିଲେ ସେଇ 11 ହାଇ ପ୍ରୋଫାଇଲ୍। ଅର୍ଚ୍ଚନା ନାଗ ସହ ଲିଙ୍କରେ ଅଛନ୍ତି ସେଇ 11 ବଡ଼ବଡ଼ିଆ, ଯେଉଁଥିରେ ଅଛନ୍ତି ରାଜନେତା, ଫିଲ୍ମ ନିର୍ଦ୍ଦେଶକ, ସୁନା ଦୋକାନୀ, ବିଲ୍ଡର ଓ ହୋଟେଲ ମାଲିକ। ଏମାନଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି, ଯେଉଁମାନଙ୍କର ଆର୍ଥିକ ନେଣଦେଣ ସମ୍ବନ୍ଧୀୟ ଲିଙ୍କ ଇଡି ହାତରେ ଲାଗିଛି। କିଏ ଅର୍ଚ୍ଚନାଙ୍କୁ ସୁନା ଦେଉଥିଲେ ତ କିଏ ଦାମୀ ଉପହାର। ସେହିଭଳି ଅର୍ଚ୍ଚନାଙ୍କ ଘରର ଆଖି ଝଲସିଲା ଭଳି ସାଜସଜା ପାଇଁ କୋଟି କୋଟି ଟଙ୍କା ଦେଇଥିଲେ କେଉଁ ବ୍ୟବସାୟୀ, ଯେଉଁମାନଙ୍କର ଇଡିର 15 ଜଣିଆ ତାଲିକାରେ ନାଁ ଥିଲା। ପୂର୍ବରୁ ଏହି ଲିଙ୍କରେ ଥିବା 4 ଜଣ ବ୍ୟବସାୟୀଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲା ଇଡି। ମାତ୍ର ବ୍ୟବସାୟୀ ଡିଲ୍, ସ୍ୱାସ୍ଥ୍ୟଗତ ଡିଲ୍ କହି ଇଡି କାର୍ଯ୍ୟାଳୟରେ ତଥ୍ୟ ରଖି ଏମାନେ ଜେରା ହୋଇସାରିଛନ୍ତି। ତାକୁ ନେଇ ଇଡି ତର୍ଜମା କରୁଛି। ସେପଟେ ଇଡି ତଦନ୍ତକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। 2 ସପ୍ତାହର ତଦନ୍ତ ଭିତରେ ଇଡିକୁ ରାଜନେତା ଲିଙ୍କ କାଢ଼ିବାରେ ସେତେଟା ସୁଫଳ ମିଳିନାହିଁ। ଚର୍ଚ୍ଚା ହେଉଛି, ହନିଟ୍ରାପ୍ ବ୍ଲାକମେଲିଂ ଲିଙ୍କ କାଢ଼ିବାକୁ ଇଡି ଲାଗି ଚ୍ୟାଲେଞ୍ଜ ହେଉଛି କି? ଅର୍ଚ୍ଚନା ଜଗବନ୍ଧୁ ସହ ଟ୍ରାଞ୍ଜାକ୍ସନ ଟଙ୍କା କେଉଁଠୁ ଆସିଛି? ଅନ୍ୟ ଜଣଙ୍କ ଟଙ୍କାକୁ ମାଧ୍ୟମ କରି ଆସୁଥିବାରୁ ତାକୁ କାଢ଼ିବାରେ ଇଡି ଲାଗି ଅଡୁଆ ହେଉଛି କି, ତାକୁ ନେଇ ଚର୍ଚ୍ଚା ହେଉଛି। ନାଗ ଦମ୍ପତି ଆସିବା ପୂର୍ବରୁ ଇଡି ତଥ୍ୟ ସଂଗ୍ରହ କରି ତଦନ୍ତକୁ ବଳିଷ୍ଠ କରିବାକୁ ଯୋଜନା କରିଛି। କେବେ ଆସିବେ ସେ ଚର୍ଚ୍ଚିତ 11? ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।